ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଇଏ ଆହୁରି ଭୟଙ୍କର ରୂପ ଧାରଣ କରୁଛି। ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଏବେ ଆହୁରି ଅଧିକ ଭୟଙ୍କର ହେଉଛି ଆମେରିକାର ସିଧାସଳଖ ଏଣ୍ଟ୍ରି ପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧା ସିଧା ୱାର୍ଣ୍ଣିଂ ଦେଉଛନ୍ତି ଇରାନକୁ କି ଇରାନ ଏତିକିରେ ଡିଲ୍ କରୁ ଏବଂ ଇରାନ ଏତିକିରେ ସରେଣ୍ଡର କରୁ। ସେପଟେ ଇରାନର ଆଭିମୁଖ୍ୟକୁ ନେଇ ମଧ୍ୟ ଆଲୋଚନା ହେଉଛି। ଇରାନର ସର୍ବୋଚ୍ଚ ନେତା ଯେତେବେଳେ କହୁଛନ୍ତି କି ନା, ଆମେ ସରେଣ୍ଡର କରିବୁ ନାହିଁ, ତେଣୁ ଇରାନର ଏବେ ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ ଏବଂ ଆମେରିକାର ସିଗ୍ନାଲ ମିଳିବା ପରେ ଇଏ ବଡ଼ ଆଟାକ୍ ହେଇପାରେ। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣା ହେଉଛି ପରମାଣୁ ଆଡ୍ଡା ଏବଂ ତାରି ଭିତରେ ଯାହା ଏକ ନମ୍ବରରେ ଆସେ ବା ଯାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ, ତାହା ହେଉଛି ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ। ୟା ଉପରେ ବର୍ତ୍ତମାନ ଆଟାକ୍ କରିପାରେ ଇସ୍ରାଏଲ, କିନ୍ତୁ ଆଟାକ୍ କରିବା ପାଇଁ ବି-2 ବମରର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ଆମେରିକାର ନିର୍ଦ୍ଦେଶର ଅପେକ୍ଷାରେ ରହିଛି ଇସ୍ରାଏଲ। ଆମେରିକାର ଏହି ଯୁଦ୍ଧ ଜାହାଜ ଆଟାକ୍ କରିବ ବୋଲି କୁହାଯାଉଛି। ଏହି ଏକମାତ୍ର ଯୁଦ୍ଧ ଜାହାଜ ପରମାଣୁ ଆଡ୍ଡାକୁ ଧ୍ୱଂସ କରିପାରିବାର ଶକ୍ତି ରଖୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ପରମାଣୁ ଆଡ୍ଡା ଉପରେ ଯଦି ଆଟାକ୍ କରାଯାଏ ବି-2 ବମର ଜରିଆରେ, ତାହେଲେ ପରବର୍ତ୍ତୀ ପରିସ୍ଥିତି କ'ଣ ହେବ? ଆଟାକ୍ ହେବା ପରେ ପରମାଣୁ ବିସ୍ଫୋରଣ ହୋଇପାରେ କି ଏବଂ ଆଟାକ୍ ପରେ ପରମାଣୁର ବିକିରଣ କିଛି ଗୋଟେ ବଡ଼ କ୍ଷତି ମାନବ ସଭ୍ୟତା ପାଇଁ ଆଣିଦେଇପାରେ କି ସେଇ ଅଞ୍ଚଳରେ? ଏବଂ ଇରାନର ଏବେ ଏଇ ଠିକଣା ଗୁଡ଼ିକୁ ଟାର୍ଗେଟ କରୁଛି ଇସ୍ରାଏଲ, ସେଇ ଠିକଣା ଯୋଉଠି ଇରାନ ନିଜର ପରମାଣୁ ଗବେଷଣା ଚଲାଇଥିଲା, ଯୋଉଠି ଇରାନ ପରମାଣୁ ବୋମା ତିଆରି କରୁଥିଲା ଏବଂ ଶକ୍ତିଶାଳୀ ହେବା ପାଇଁ ଯୋଉ ଉଦ୍ୟମ କରୁଥିଲା, ଯୋଉ ରଣନୀତି ପ୍ରସ୍ତୁତ କରୁଥିଲା, ତାକୁ ଏବେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି ଇସ୍ରାଏଲ। ଏବଂ ସେଇ ଆଡ୍ଡା ଗୁଡ଼ିକ ଉପରେ, ସେଇ ଠିକଣା ଗୁଡ଼ିକ ଉପରେ ଏବେ ଇସ୍ରାଏଲ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହେଉଛି। ଏବଂ ବି-2 ବମର, ବାରମ୍ବାର ଏଇ କଥା କୁହାଯାଉଛି କି ବି-2 ବମର ଯଦି ସତରେ ଆକ୍ରମଣ କରାଯାଏ ବି-2 ବମର ଜରିଆରେ, ତାହେଲେ ସବୁ କିଛି ଧୂଳିସାତ ହେଇଯିବ, ସବୁ କିଛି ମାଟିରେ ମିଶିଯିବ। ଏ ଫର୍ଦୋ ଯୋଉ ସେଣ୍ଟର ରହିଛି, ଯୋଉଠି ଇରାନ ପରମାଣୁ ଶକ୍ତି ପାଇଁ ଗବେଷଣା କରୁଥିଲା ଏବଂ ପରମାଣୁ ସେଣ୍ଟର ରହିଥିଲା, ସେ ପରମାଣୁ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ଉପରେ ଯଦି ଆଟାକ୍ ହୁଏ, ତାହେଲେ ପରିସ୍ଥିତି ଆହୁରି ଆଗକୁ ଭୟଙ୍କର ହେବ ବୋଲି କୁହାଯାଉଛି। ଲଗାତାର ଭାବରେ ଇସ୍ରାଏଲର ଆକ୍ରମଣ ମଧ୍ୟ ଜାରି ରହିଛି ଇରାନ ଉପରେ। ତ ଇରାନର ପାହାଡ଼ରେ ସୁଡ଼ଙ୍ଗ ଯାହା ରହିଛି, ଯୋଉ କଥା କୁହାଯାଉଛି କି ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ ଏବଂ ଇଏ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସୁଡ଼ଙ୍ଗର ଗଭୀର 260ରୁ 328 ଫୁଟ ରହିଛି। ଇଏ ସୁଡ଼ଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେହେରାନରୁ ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଏ ସୁଡ଼ଙ୍ଗ ହୋଇଛି। ଛଅଟି ସ୍ପଟରେ ନ୍ୟୁକ୍ଲିୟର ରିଆକ୍ଟର ରହିଛି ଇରାନରେ। ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଫର୍ଡୋ ଏବଂ ନତାଞ୍ଜ ଏ ଗୁରୁତ୍ୱପୂର୍ଣ୍ଣ ଠିକଣା, ଯୋଉଠିକି ପାହାଡ଼ ତଳେ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ସାଇଟ୍ ରହିଛି। ଅର୍ଥାତ୍ ଶତ୍ରୁ ପକ୍ଷ ଯେମିତି ଆ ଉପରେ କୌଣସି ପ୍ରକାର ଦୃଷ୍ଟି ନ ଦେଇପାରେ, ଯେମିତି ରାଡାର କାମ ନ କରିପାରେ, ସେଇଭଳି ଠିକଣା ଫର୍ଡୋ ଏବଂ ନତାଞ୍ଜ ଏ ଦୁଇଟି ଜାଗାରେ ଇରାନ ପରମାଣୁ ଗବେଷଣା କେନ୍ଦ୍ର କରିଛି। ଏହି ପରମାଣୁ ଗବେଷଣା କେନ୍ଦ୍ରରେ ହିଁ ପରମାଣୁ ବୋମା ତିଆରି କରିବାରେ ଲାଗିଥିଲା ଇରାନ, କିନ୍ତୁ ଏବେ ସେ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି, ଯେତେବେଳେ ଇସ୍ରାଏଲ ପାଖରେ ପୁରା ଠିକଣା ରହିଛି ଏବଂ ସେଇ ଠିକଣାରେ ଟାର୍ଗେଟ କରିବା ପାଇଁ ଏବେ ଇସ୍ରାଏଲ ପ୍ରସ୍ତୁତ ହେଉଛି ଏବଂ ଆମେରିକାର କେବଳ ଅପେକ୍ଷା ବା ଆମେରିକାର ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଯଦି ସତରେ ଆମେରିକା ନିର୍ଦ୍ଦେଶ ଦିଏ ଏବଂ ବି-2 ବମ୍ବର ଇସ୍ରାଏଲ ପଠାଏ ଇରାନକୁ, ଇରାନର ଏଇ ଦୁଇଟି ଠିକଣା, ବାରମ୍ବାର ଆମେ କହୁଛୁ, ଇରାନର ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଠିକଣା ଫର୍ଡୋ ଏବଂ ନତାଞ୍ଜ, ଯୋଉଠି ପାହାଡ଼ ତଳେ ଅତ୍ୟନ୍ତ ଗୋପନୀୟତାର ସହିତ ଇଏ ପରମାଣୁ ରିସର୍ଚ୍ଚ ଚାଲିଥିଲା, ପରମାଣୁ ଗବେଷଣା ଚାଲିଥିଲା, ଯୋଉଠି ପରମାଣୁ ବୋମା ତିଆରି ହେଉଥିଲା, ସେ ସବୁ ଠିକଣା ଗୁଡ଼ିକର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ସେଇ ଚିତ୍ର, ସେଇ ଠିକଣା ଗୁଡ଼ିକୁ ଏବେ ଟାର୍ଗେଟ କରାଯାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଟାର୍ଗେଟ କରିବା ପରେ ସମ୍ପୂର୍ଣ୍ଣ ଭାବରେ ଇରାନର ମେରୁଦଣ୍ଡ ଭାଙ୍ଗିଯିବ। ଇରାନ ଆଉ ଆଗକୁ ଯୋଉ ସ୍ୱପ୍ନ ଦେଖିଥିଲା କି ପରମାଣୁ ଶକ୍ତି ସମ୍ପନ୍ନ ହେବ ଏବଂ ଇରାନକୁ ଆଗାମୀ ସମୟରେ କେହି ଡରେଇ ପାରିବେ ନାହିଁ, କାରଣ ତା ପାଖରେ ମଧ୍ୟ ପରମାଣୁ ରହିବ, କିନ୍ତୁ ସେ ସ୍ୱପ୍ନ ଆଉ ସାକାର ନ ହେଇପାରେ, ଯେତେବେଳେ ଇସ୍ରାଏଲ ବଡ଼ ଆଟାକ୍ ପାଇଁ ପ୍ଲାନ୍ କରୁଛି। ଏହି ପାହାଡ଼ ତଳେ ବୈଜ୍ଞାନିକମାନେ ପରମାଣୁ ଗବେଷଣା ଚଳାଇଛନ୍ତି ଏବଂ ପରମାଣୁ ଶକ୍ତି ହାସଲ କରିବା ପାଇଁ ଇରାନ ପୁରା ରଣନୀତି କରୁଛି। ତ ସେଇ ସବୁ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ହେଉଛି ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍। ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ଠିକଣା ଆମେ ଦେଖାଉଛୁ, ଏ ଗ୍ରାଫିକ୍ସ ଜରିଆରେ ଆମେ ଦେଖାଇବାକୁ ଚାହୁଁଛୁ କି କିଭଳି ପାହାଡ଼ ତଳେ ଇରାନ ଏ ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ କରିଥିଲା ଏବଂ ଏଇଠି ହିଁ ଗବେଷଣା ଚାଲିଥିଲା।
ନ୍ୟୁକ୍ଲିୟର ବୋମା ତିଆରି ଚାଲିଥିଲା, ବୈଜ୍ଞାନିକମାନେ ଗବେଷଣା କରୁଥିଲେ, କିନ୍ତୁ ପାହାଡ଼ ତଳେ ଏ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଥିଲା, ନ୍ୟୁକ୍ଲିୟର ସାଇଟ୍ ରହିଥିଲା, ଯେଉଁଠି ଗବେଷଣା ଚାଲିଥିଲା। ୟାର ପ୍ରମୁଖ କାରଣ ହେଉଛି କି ଅନ୍ୟ ଯେଉଁ ବିପକ୍ଷ ରହିଛନ୍ତି, ଶତ୍ରୁପକ୍ଷ ରହିଛନ୍ତି, ସେଥିରୁ ରକ୍ଷା ପାଇବା ପାଇଁ କୌଣସି ରାଡାର ଯେମିତି ପହଞ୍ଚି ପାରିବ ନାହିଁ, ଏ ଗବେଷଣାରେ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବା କିଛି ବି ଡିଷ୍ଟର୍ବାନ୍ସ ନ ଆସିବ, ଅନ୍ୟ କେହି ଯେମିତି ଏଥିରେ ହସ୍ତକ୍ଷେପ ନ କରିପାରିବେ, ସେଥିପାଇଁ ପାହାଡ଼ ତଳେ ସୁଡ଼ଙ୍ଗ ଭିତରେ ଏ ଗୋପନୀୟ ଭାବରେ ନ୍ୟୁକ୍ଲିୟର ସାଇଟ୍ ଚାଲିଥିଲା। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫର୍ଡୋ ନ୍ୟୁକ୍ଲିୟର ସାଇଟ୍। ଦୁଇଟି ନ୍ୟୁକ୍ଲିୟର ସାଇଟ୍ ଯାହା ଉପରେ ବର୍ତ୍ତମାନ ଟାର୍ଗେଟ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହୋଇ ରହିଛି, ତାହା ହେଉଛି ଫର୍ଡୋ ନ୍ୟୁକ୍ଲିୟର ସାଇଟ୍ ଏବଂ ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍। ଏ ଦୁଇଟି ଠିକଣା ଉପରେ ଯଦି ଆଟାକ୍ ହୋଇଯାଏ, ତାହେଲେ ସବୁ କିଛି ଏପଟ ସେପଟ ହେଇଯିବ। ଏବଂ ଏଇ ଦୁଇଟି ଠିକଣା ଉପରେ କାହିଁକି ଆଟାକ୍ କରିବାକୁ ଚାହୁଁଛି ଇସ୍ରାଏଲ ନା, ଏଇଠି ହିଁ ଇରାନ ବର୍ତ୍ତମାନ ପରମାଣୁ ବୋମା ପ୍ରସ୍ତୁତ କରୁଛି ଏବଂ ଇରାନ ଓ ଇସ୍ରାଏଲ ଭିତରେ ଯୁଦ୍ଧର ପ୍ରମୁଖ କାରଣ ହେଉଛି ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ଇରାନର ଏ ପ୍ରଚେଷ୍ଟା। ତେଣୁ ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଓ ଫର୍ଡୋ ନ୍ୟୁକ୍ଲିୟର ସାଇଟ୍ରେ B-2 bomber ଜରିଆରେ ଇସ୍ରାଏଲ ଯଦି ଆଟାକ୍ କରେ, ତାହେଲେ ସବୁକିଛି ଏପଟ ସେପଟ ହେଇଯିବ ଏବଂ ଯୁଦ୍ଧର ସ୍ଥିତି ଆହୁରି ଅନେକ କିଛି ପରିବର୍ତ୍ତନ ହେଇଯିବା ଭଳି ପରିସ୍ଥିତି ଆସିଯିବ। ତେଣୁ ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାହା ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଜାଗାକୁ ଆଟାକ୍ କରାଯାଉଛି। ଇରାନ ସେପଟେ ଇସ୍ରାଏଲ ତେଲ ଅଭିଭ ହେଉ, ଇସ୍ରାଏଲର ଜେରୁଜେଲମ ହେଉ, ଏସବୁ ସହର ଗୁଡ଼ିକ ଉପରେ ଆଟାକ୍ କରୁଛି। ବିଭିନ୍ନ ସ୍ଥାନରେ ମିସାଇଲ ଯାଇ ମାଡ଼ ହେଉଛି। ଏମିତିକି ସୁପରସୋନିକ୍ ମିସାଇଲ ମଧ୍ୟ ଇରାନ ଏବେ ପଠାଉଛି ବା ମାଡ଼ କରୁଛି ଇସ୍ରାଏଲ ଉପରେ। କିନ୍ତୁ ଇସ୍ରାଏଲ ଯେଉଁ ଆଟାକ୍ କରୁଛି, ତାହା ଆଗକୁ ଆହୁରି ଘାତକ ହେଇପାରେ ଏବଂ ଇରାନ ଗୋଟେ ବଡ଼ କ୍ଷତି ଆଣିଦେଇପାରେ।
ଦେଖନ୍ତୁ, ଇଏ ହେଉଛି ମ୍ୟାପ୍ ରହିଛି ଏବଂ ଇଏ ହେଉଛି ମାନେ ମିଡଲ୍ ଇଷ୍ଟର ମ୍ୟାପ୍ ରହିଛି। ଆପଣ ଦେଖୁଛନ୍ତି ଏଇଠି ରହିଛି, ଇଏ ହେଉଛି ଇସ୍ରାଏଲ ଏବଂ ଇସ୍ରାଏଲ ସହିତ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଆଉ ଗୋଟିଏ କଥା ରହିଛି, ଯେଉଁଟା ରହୁଛି ଇରାନ ଏବଂ ଇରାନର ଇଏ ହେଉଛି ମ୍ୟାପ୍ ଏବଂ ଇରାନର ଏଇ ମ୍ୟାପ୍ ଭିତରେ ଆପଣ ଗୋଟିଏ ଜିନିଷ ଦେଖିବାକୁ ପାଇବେ, ତାହା ହେଉଛି ଫର୍ଦୋ। ଫର୍ଦୋ କଥା ଆପଣ ବାରମ୍ବାର ଦେଖିବାକୁ ପାଇବେ ଏଇଥିପାଇଁ ଯେ ଇରାନ ଇସ୍ରାଏଲରୁ ଯେତିକି ବର୍ତ୍ତମାନ କରାଯାଇଛି ମିସାଇଲ ଆଟାକ୍, ଇଏ ସବୁ ବିଭିନ୍ନ ସ୍ଥାନରେ କରାଯାଇଛି, କିନ୍ତୁ ସେସବୁରେ ଯେଉଁ ମୂଳ ଟାର୍ଗେଟ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ମୂଳ ଟାର୍ଗେଟଟି କ'ଣ? ସେଇ ମୂଳ ଟାର୍ଗେଟଟି ହେଉଛି ତାଙ୍କର ନ୍ୟୁକ୍ଲିୟର ସାଇଟ୍କୁ ନଷ୍ଟ କରିବା ଏବଂ ନ୍ୟୁକ୍ଲିୟର ସାଇଟ୍ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଇନାହିଁ। ସେଇ ନ୍ୟୁକ୍ଲିୟର ସାଇଟ୍ କେଉଁଠି କେଉଁଠି ଅଛି? ମୁଖ୍ୟ ନ୍ୟୁକ୍ଲିୟର ସାଇଟ୍ ହେଉଛି ଫର୍ଦୋରେ, ନତାଞ୍ଜରେ ବି ଗୋଟେ ଅଛି, କିନ୍ତୁ ଏଇ ଯେଉଁ ଫର୍ଦୋ ରହିଛି, ଇଏ ଫର୍ଦୋ ରହିଛି ପାଖାପାଖି ଗୋଟେ ପାହାଡ଼ିଆ ଅଞ୍ଚଳରେ ଏବଂ ଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଛୋଟିଆ ଜାଗା, ଏଇ ଫର୍ଦୋ ହେଉଛି ଛୋଟିଆ ଜାଗା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ୟାକୁ ପାହାଡ଼ ଘେରିକି ରହିଛି ଏବଂ ଏଇ ଯେଉଁ ପାହାଡ଼ ଘେରିକି ରହିଛି, ୟା ଭିତରେ ମାଟି ତଳେ ଏମିତି ଗୋଟେ ଜାଗା ରହିଛି ବା ମାଟି ତଳେ ଗୋଟେ ଛୋଟ ଏରିଆ ରହିଛି, ଯାହା ତଳେ ରହିଛି ଏଇ ନ୍ୟୁକ୍ଲିୟର ସାଇଟ୍ ଏବଂ ବାଲି ତା ଉପରେ ଘୋଡ଼ା ଯାଇଛି ବା ବାଲିର ବିଶାଳ ପ୍ରାନ୍ତର ରହିଛି। ତେଣୁ ୟାକୁ ନଷ୍ଟ କରିବା ବର୍ତ୍ତମାନ ପକ୍ଷରେ ନିହାତି ଭାବରେ ଇସ୍ରାଏଲ ଏବଂ ତାର ସାଥୀ ଦେଶ ଯିଏକି ଯେଉଁ ଆମେରିକା ରହିଛି, ତାକୁ ସେମାନେ ଚାହିଁବେ। ଇଏ ହେଉଛି ସେଇ ସାଇଟ୍ର ଫଟୋଚିତ୍ର, ଯେଉଁଠି ଆପଣ ଦେଖିବେ ଯେ କିଭଳି ଭାବରେ ନଷ୍ଟ କରିବା ପାଇଁ ପ୍ଲାନ୍ ହେଉଛି। ୟା ଭିତରେ ଇରାନର ସବୁଯାକ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ ରହିଥିବା ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟା ଭିତରେ ଏମିତି ସବୁ ରହିଛି ଜିନିଷ ବା ୟୁରାନିୟମ ରହିଛି, ଯାହାକି 90% ତାକୁ ଏନରିଚ୍ କରାଯାଇଛି ବୋଲି ସୂଚନା ମିଳୁଛି ଏବଂ 90% ଏନରିଚମେଣ୍ଟ ଅର୍ଥ ହେଉଛି ଏଇଆ ଯେ 90% ଏନରିଚମେଣ୍ଟରେ କେବଳ ନ୍ୟୁକ୍ଲିୟର ବମ୍ ହିଁ ବ୍ୟବହାର ହୋଇଥାଏ ବା ବାକି ସବୁ 60% ପର୍ଯ୍ୟନ୍ତ ଯାହା ଆପଣ ଅଲଗା ଆଟମିକ୍ ଏନର୍ଜି କିମ୍ବା ଅଲଗା କ୍ଷେତ୍ରରେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ୟାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ସବୁ ଉଦ୍ୟମ ଆରମ୍ଭ ହୋଇଛି। କେମିତି ନା ଏଥିପାଇଁ B-2 bomber ବ୍ୟବହାର ହେବ। ତ B-2 bomber କ'ଣ? ଇଏ ହେଉଛି B-2 ବମ୍ବରର ଦୃଶ୍ୟ, ଯେଉଁଥିରେ ଆପଣ ଦେଖିବେ ବଡ଼ ବଡ଼ ଯେଉଁ ମିସାଇଲ ଗୁଡ଼ିକ ଖର୍ଚ୍ଚ ମାନେ ଲଗାଯାଇଥାଏ। ଏଇ ଯେଉଁ ବଡ଼ ବଡ଼ ମିସାଇଲ ଥାଏ, ମୁଖ୍ୟତଃ କୁହାଯାଏ ଯେ ଏଥିରେ ମାତ୍ର ଏହାର ଓଜନ ଏତେ ଥାଏ, ଏତେ ପାଖାପାଖି 2000 କିଲୋର ଗୋଟେ ମାନେ କ'ଣ ବାରୁଦ ଆ ଭିତରେ ଥାଏ, ବିସ୍ଫୋରକ ଥାଏ ଏବଂ ସେଇଥିପାଇଁ ଏତେ ପରିମାଣର ଓଜନ ନେଇପାରିବ ନାହିଁ ବୋଲି ମାତ୍ର ଦୁଇଟି ଏଥିରେ ମାନେ ଲଗାଯାଇଥାଏ। ଏବଂ ଏଇଟା ହେଉଛି ସାଧାରଣ ଫାଇଟର ଜେଟ୍, କିନ୍ତୁ B-2 bomber ହେଉଛି ୟାଠାରୁ ଆହୁରି ଅଧିକ ମାନେ ଶକ୍ତିଶାଳୀ। ସାଧାରଣ ଫାଇଟର ଜେଟ୍ ଆପଣ ଦେଖୁଛନ୍ତି, B-2 ବମ୍ବରରେ ଏଇଭଳିଆ ଲାଗିଥାଏ, ଯାହାକୁ କୁହାଯାଏ କ'ଣ ବଙ୍କର ବଷ୍ଟର ବମ୍। ତ ବଙ୍କର ବଷ୍ଟର ବମ୍ ଆପଣ ଦେଖୁଛନ୍ତି କେତେ ବିଶାଳ। ତେଣୁ ସିଧାସଳଖ ସିଏ ଇସ୍ରାଏଲରୁ ଏଇ ଜାଗାକୁ ଉଡ଼ାଣ ଭରିପାରିବ। ଇଏ ହେଲା ପ୍ରଥମ ତାର ବିଶେଷତା। ଦ୍ୱିତୀୟ ବିଶେଷତା ଆପଣ ଯଦି କହିବେ, ଏଥିରେ ପ୍ରିସିସନ୍ ଆଟାକ୍ ହେଇପାରିବ, ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ, କେବଳ ଏରିଆ ନୁହେଁ, କେଉଁ ବିଲ୍ଡିଂର କେଉଁ କକ୍ଷରେ ରହିଛି ସେଇ ଯେଉଁ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍, ତାକୁ ଟାର୍ଗେଟ କରାଯାଇପାରିବ। ଏବଂ ତୃତୀୟ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏକ୍ଜାକ୍ଟଲି କେଉଁ ସ୍ଥାନରେ ରହିଛି ତାକୁ ମଧ୍ୟ ସେ ଗାଇଡେଡ୍, ମାନେ ତା ଦେହରେ ଗାଇଡେଡ୍ ଏଲିମେଣ୍ଟସ୍ ରହିଛି ଏବଂ ଏହାର ଯେଉଁ ଗତି ରହିଛି, ଇଏ ହେଉଛି B-2 bomber. ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେଉଁଟା ରହିଛି, ଇଏ ହେଉଛି ତାର ଏଆଇ ଭିଡ଼ିଓ। ଏହାର ସବୁଠାରୁ ବଡ଼ ଖାସିୟତ ହେଲା ଇଏ ହେଉଛି ଷ୍ଟେଲ୍ଥ। ୟାକୁ ଦୁନିଆର କୌଣସି ରାଡାର ଧରିପାରିବ ନାହିଁ ଏବଂ ଏହାର ଯେଉଁ ବେଗ ରହିଛି ଇଏ ଅତି ତୀବ୍ର ଏବଂ ଏହା ଲୋୟର ଗ୍ରାଉଣ୍ଡରେ ମାନେ ଉଡ଼ିବା ସହିତ ବିଶାଳ ବମ୍ ପକାଇବ ଏବଂ ଏଇଭଳି ଭାବରେ ବିସ୍ଫୋରଣ ହେବ, ଯାହାକି ମାଟି ତଳେ ପାଖାପାଖି 120 ମାହାଲା ବିଲ୍ଡିଂ। ଆପଣ ଭାବନ୍ତୁ ଯେ 120 ମହଲା ବିଲ୍ଡିଂ ମାନେ କେତେ ମାନେ ତାର ଦୂରତା ହେଇପାରିବ, 240 ବା କେତେ ଆହୁରି ଅଧିକ ହେଇପାରିବ, ଆପଣ ଚିନ୍ତା କରନ୍ତୁ। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 20 ମହଲା ପର୍ଯ୍ୟନ୍ତ ଇଏ ଭେଦ କରିବାର ବର୍ତ୍ତମାନ ପରୀକ୍ଷଣ ସରିସାରିଛି ବା ପ୍ରମାଣ ରହିଛି, ତାଠୁ ଢେର ଅଧିକା ବୋଲି କୁହାଯାଉଛି, କାରଣ ଏତେ ବିଶାଳ ବମ୍ ଇଏ ପକେଇବ ଯେ ମାଟି ତଳେ ଯଦି ବଙ୍କର ବହୁତ ଡିପ୍ରେ ପାଖାପାଖି 20 ମହଲା, 30 ମହଲା ଯଦି ଭିତରକୁ ଗାତ କରିକି ତା ତଳେ ରଖାଯାଇଥିବ ଏଭଳି ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍, ତାକୁ ମଧ୍ୟ ନଷ୍ଟ କରିବାର ଇଏ କ୍ଷମତା ରଖୁଛି।